ଜୟ ଜଗନ୍ନାଥ, welcome କରୁଛି ମୋ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଆରମ୍ଭ କରିଛି କାଳିକାହୁଡ଼ାରୁ। ତ ବାଦାମ ପେରିବାକୁ ଆମେ ଆଇଥିଲୁ, ମଞ୍ଜି ନିଆହେବ। ତ ଦେଖିପାରୁଥିବେ ଏଠି ପାଣି ନେଇକି ଯାଉଛି। ଆଉ ବାଦାମ ଭେଦା ହେଇକି ଆଜି ରହିବ, କାଲି ପେଡ଼ା ହେବ। ତ ଚାଲନ୍ତୁ ଦେଖିବା। ଯେହେତୁ ଏଠି ଏଇ ଘର କତିରେ ପେରା ହେଉଛି, ଚାଲନ୍ତୁ। ଏତେ ସାରା ବାଦାମ ଏଠି ଥୁଆ ହେଇଛି। ଠିକ୍ ଅଛି, ଆମ ବାଦାମ ଦେଖିବା ସେଇଠି ହବ, ପାଣି ଦିଆହେବ।
ତ ଏଇଭଳି କିଛି ଭାବରେ ପାଣି ପକେଇ ଗୋଳା ହେଉଛି। ଦେଖନ୍ତୁ, ଡାଙ୍ଗ ଗୋଳଉଛନ୍ତି, ଦେଖନ୍ତୁ।
ଦେଖିପାରୁଥିବେ ଡାଙ୍ଗ ସେଠି ଗୋଳଉଛନ୍ତି। ମୁଁ ଏଠି ଆଇଛି ଆଉ ପାଣି ବାଲ୍ଟି ନେବାକୁ। ଦେଖିପାରୁଥିବେ, ତ ଆମର ହେଉଛି 5 ବସ୍ତା ବାଦାମ ଗୋଳା ହେଉଛି। ତ ଲାଗିବ 2-4 ବାଲ୍ଟି ପାଣି। ତ ନେଇକି ଆପଣଙ୍କୁ ଦେଖାଉଛି।
ତ ଯେଉଁ ବସ୍ତା ଗୁରା ଆମେ ପାଣି ପୂରେଇକି ବାଦାମ ବସ୍ତା ଗୋଳେଇଥିଲୁ, କାଲି ଆସିଲେ ଦେଖିବା ପୁରଉଛୁ, କାଲି ଆସିଲେ ଫେର ପେରା ହେବ।
ଦେଖିପାରୁଥିବେ ଏଇ ରଙ୍ଗଟା ବା ନେଇଗଲି, ସେ ବସ୍ତାର ନାଁ ଲେଖା ହବ। ଚାଲନ୍ତୁ।
ତ ଅଖାରେ ନାଁ ଲେଖା ସରିଲାଣି, ଲେଖା ହେଲା RS, ଦେଖନ୍ତୁ।
ଦେଖିପାରୁଥିବେ ସବୁ ଆମେ ପୁରେଇ ସାରିଲୁ। ତ ଚାଲନ୍ତୁ ଫେର କାଲି ଆସିବା, ଆକୁ ପେରା ହେବ। ତ ଚାଲନ୍ତୁ ଯିବା, ଏବେ ଗୋଡ଼ ହାତ ଧୋଇବା। ଏଇ ଯେଉଁ ଟ୍ୟୁବୱେଲ୍ ଅଛି ସେଠି ଗୋଡ଼ ହାତ ଧୋଇବା। ଚାଲନ୍ତୁ ଦେଖିବା, କବାଟ ଦେଇ ସାରିଲେ। ତ ଚାଲନ୍ତୁ ଗୋଡ଼ ହାତ ଧୋଇ ଘରକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ ଗୋଡ଼ ହାତ ଧୋଇ ସାରିଲୁଣି। ଦେଖିପାରୁଥିବେ, କାଲି ଆସିବୁ। ଚାଲନ୍ତୁ ଘରକୁ ଯିବା। ତ ଦେଖିପାରୁଥିବେ ମୁଁ ଘରକୁ ଆସିସାରିଲିଣି। ଦେଖିପାରୁଥିବେ ଆମ ଘରକୁ ଆସିସାରିଲିଣି। ତ ଦେଖିପାରୁଥିବେ ଆଜି ଆମେ ଫେର ଆଇଛୁ ପେରିବାକୁ। ଦେଖନ୍ତୁ, ଏଇ ମେସିନ୍ରେ ପେରା ହେବ। ଦେଖନ୍ତୁ, ଦେଖିପାରୁଥିବେ ଏଇ ମେସିନ୍ରେ ବାଦାମ ଯେଉଁ ମଞ୍ଜି ବାହାରିକି ଚଲା ହେବ, ସେଥିରେ ପେରା ହେବ। ଦେଖନ୍ତୁ, ଏଇଭଳିଆ ମେସିନ୍ କିଛିଟି ଅଛି। ଦେଖିପାରୁଥିବେ ମେସିନ୍ ଚାଲୁ ହେଇଗଲାଣି। ଦେଖନ୍ତୁ, ମେସିନ୍ କୋଉ ଭଳିଆ ଗୋଟେ ମଞ୍ଜି ବାହାର କରିଛି। ଦେଖନ୍ତୁ, ଦେଖିପାରୁଥିବେ ଏଇଭଳି କିଛି ଭାବରେ ମଟର ମଞ୍ଜି ବାହାରୁଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ ମଞ୍ଜି ପେରା ହେଉଛି, ଚୋପା ବାହାରୁଛି, ମଞ୍ଜି ପଶୁଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ମଞ୍ଜି ବାହାରିଲାଣି। ଆଜ୍ଞା।
ତ ଏଇ ତିନିଟା ବସ୍ତା ଦେଖିପାରୁଥିବେ ପୁରେଇ ସାରିଲୁଣୁ।
ସେ କଣ କହିଲେ, ତା ସାନ ଭାଇ ଆସିଲେ ଚାବି ନେଇକିରି, ଚାବି ନଥିଲା ତ ସେଇ କଥା କହିଲେ ଆମେ ଏଠି।
ତ ପେରା ସରିଲାଣି। ଦେଖିବା, ମୁଁ ଏବେ ଆସିଥିଲି ଗୋଡ଼ ହାତ ଧୋଇବାକୁ। ତ ସେଠି ଦେଖିବା ଗାଡ଼ିରେ ନଦା ହେଇଛି, ସେଠି ଗାଡ଼ିରେ ନଦା ହେଇଛି। ହଁ, ସେ ଯିବା ବି ଯେଉଁ ଥୋଇବାକୁ, ଆଉ ଥରେ ଆସିଲେ ମୁଁ ଯିବି। ତ ଦେଖିପାରୁଥିବେ, ସେ ଆସନ୍ତୁ, ତାପରେ ମୁଁ ଯିବି। ତ ଦେଖିପାରୁଥିବେ, ମୁଁ ଘରକୁ ଆସିସାରିଲିଣି। ଦେଖିପାରୁଥିବେ, ଆମ ଘରକୁ ଆସିସାରିଲିଣି।
ତ ଦେଖିପାରୁଥିବେ, ଏଇଭଳି କିଛି ଭାବରେ ଆମ ବୁଢ଼ୀ ମା ପକଉଛନ୍ତି କାନ୍ଥରେ ଚିତା, ଦେଖନ୍ତୁ।
ଗ୍ୟାସ ରୋଷେଇ କରି ଖାଇଦବ।
ତ ଆଜି ହେଉଛି ଗୁରୁବାର। ତ ଆମ ଘରେ କ'ଣ ଚିତା ପକାହେଇଛି ଆପଣ ଦେଖନ୍ତୁ। ଦେଖିପାରୁଥିବେ, ଏଠି ପକାହେଇଛି, ବୁଢ଼ୀ ମା ପକେଇଛି। ହଁ, ଯାଉଛି। ତ ଏଠି ବି ଦେଖିପାରୁଥିବେ ପଡ଼ିଛି। ଏଠି ଚମଡ଼ା ଦେଖିବା ଗୋଳା ପଡ଼ିଛି, ଦେଖନ୍ତୁ। କାହିଁ ଏମିତି ହଉଛୁ? ଘରେ କେମିତି ପଡ଼ିଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ଠାକୁର ଘରେ ଏମିତି ପଡ଼ିଛି। ଦେଖନ୍ତୁ, ସବୁ ଘରେ ଆମର ପଡ଼ିଛି। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।